ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ରୋଗର ଭୟାବହତା। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସାଧାରଣମାନଙ୍କୁ ସଚେତନ କରୁଥିବା ବେଳେ ସରକାର ମଧ୍ୟ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ସେହିପରି ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟର କୋଭିଡ ସଚେତନତା କାର୍ଯ୍ୟକ୍ରମ ପ୍ରଶଂସା ଯୋଗ୍ୟ। ଗତ 25 ଜୁଲାଇ 2021 ତାରିଖଠାରୁ ଅଦ୍ୟାବଧି ଅନେକ ସ୍ଥାନରେ ମାସ୍କ ବଣ୍ଟନ ସହ ସଚେତନତା ବାର୍ତ୍ତା ଦେଉଛି ଏହି ଅନୁଷ୍ଠାନ। ସେଥିମଧ୍ୟରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସର, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ବସ୍ତିମାନଙ୍କରେ ମାସ୍କ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସହାୟ ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ମାସ୍କ ବାଣ୍ଟିବା ସହ କରୋନା ରୋଗ ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ରିଲାଏନ୍ସ ଫାଉଣ୍ଡେସନ ଅନୁଷ୍ଠାନର ଜିଲ୍ଲା ପରିଚାଳକ ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ ମାସ୍କ ବିତରଣ ପାଇଁ ମାସ୍କ ଯୋଗାଇଥିଲେ। Bureau report, Star Odisha News.